24 ନ୍ୟୁଜ୍‌କେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ ପଥରଘାଟ ଗ୍ରାମରେ। ପଥରଘାଟ ଗ୍ରାମରେ ଅବସ୍ଥିତ ଅଛି ଆମ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ହେଉଛି ଚତୁର୍ଥ ରଜନୀ, ଯେନ୍ ରଜନୀରେ କି ଆଜି ଅନୁଷ୍ଠିତ ହେଇଛେ ରାମଲୀଳା ମହୋତ୍ସବ। ଆଉ ସେ ରାମଲୀଳା ମହୋତ୍ସବରେ ଆଜି ମଞ୍ଚସ୍ଥ ହେଇଥିଲା ସୀତା ଚୋରି। ଆଉ ଏ ଅବସରରେ ସୁଦୂର ବଲାଙ୍ଗୀରରୁ ଆସିଥିଲେ ଆଉ ଏଇ ମଞ୍ଚରେ ଅଭିନୟ କରିଥିଲେ। ଆମ ପାଖରେ ଅଛନ୍ ସୀତା ମାତା, ଯିଏକି ସାରା ବିଶ୍ୱର ମାତା, ଆଉ ସେ ସ୍ନେହଧାରିଣୀ, ସେ ସମସ୍ତଙ୍କୁ ସ୍ନେହ ସହିତ ବନ୍ଧେଇ ରହିଛନ୍। ତାଙ୍କୁ ପଚରାମା ତ ଆମର ବୀରମହାରାଜପୁର ଅଗଣିତ ଦର୍ଶକ ତଥା ଅଗଣିତ ବୀରମହାରାଜପୁରବାସୀଙ୍କୁ ସେ କାଣା ବାର୍ତ୍ତା ଦେବେ? ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ତ ଆଜି ବୀରମହାରାଜପୁରବାସୀଙ୍କ ଲାଗି କିଛି ବାର୍ତ୍ତା ରଖୁନ୍।
ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ମିକ୍ସଚର ରାମଲୀଳାରେ ସୀତା ଅଭିନୟ କରସି। ଆଉ ପଥରଘାଟ ଗ୍ରାମରେ ଆମେ ମିକ୍ସଚର ରାମଲୀଳା ସୀତା ଚୋରି କାର୍ଯ୍ୟକ୍ରମ କରିଥିଲୁ। ବହୁତ ଖୁସି ଲାଗଲା। ବହୁତ ବହୁତ ଭାବେ ବହୁତ ପରିକ୍ରମା କରିଥିଲେ। ବହୁତ ଭଲ ଲାଗଲା। କମିଟି ବି ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ବହୁତ ଭିଡ଼ ରହିଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଗହଣେ ଅଛନ୍ ଯିଏ ତାଙ୍କ କମିଟି ମେମ୍ବର, ଯିଏ ଆଜି ତାଙ୍କ ଠାରୁ ପୁରସ୍କୃତ ଗ୍ରହଣ କରିଥିଲେ ଆଉ ଟ୍ରଫି ଗ୍ରହଣ କରିଥିଲେ। ତାଙ୍କୁ ସେ ଭାଇକୁ ପଚରାମା, ସେ କାଣା ବାର୍ତ୍ତା ରଖିବେ।
ଜୟ ସୀତାରାମ। ମୁଁ ଏଇ କଳା ପରିଷଦରେ ଶ୍ରୀରାମଚନ୍ଦ୍ର ଭୂମିକାରେ ଅଭିନୟ କଲି ଆଜ୍ଞା। ଆଉ ଆମ ଟିମ୍ ବହୁତ ସୌଭାଗ୍ୟ ମନେ କରୁଛୁ ଯେ ଆମେ ଆଜି ଆସିକିରି ଏଇ କଳାପଥର ମାଟିରେ, ଏଇ ହନୁମାନ ବାଟିକାରେ ଆମେ ଆଜି କଳା ପ୍ରଦର୍ଶନ କରବାକେ ଯେଉଁ ଏଇ ପୁଣ୍ୟ ତିଥିରେ ଯେଉଁ ସୁଯୋଗ ପାଇଛୁ, ଏଠାର କର୍ମକର୍ତ୍ତା ଆଜ୍ଞା ମାନଙ୍କୁ ଆମେ ସହୃଦୟରୁ ସଦା ଚିରଋଣୀ ରହିମୁ। ଏଇଟା କେବେ ବି ଆମ ନେକ୍ସଟ ଜୀବନରେ ଆମେ କେବେ ଭୁଲି ପାରିବୁନି। ଏଇ ମଞ୍ଚ ଆମର ଲାଗି ବହୁତ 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 ଭଲ ଥିଲା ଆଉ ବହୁତ ଖୁସି ଆମେ ସମସ୍ତେ।
ଆମେ ଆସି ପହଞ୍ଚିଥିଲୁ ମନ୍ଦିର ପରିସରରେ, ଆଉ ମନ୍ଦିର ପରିସରରେ ଅନୁଷ୍ଠିତ ହେଇଥିଲା ଆଜି ରାମଲୀଳା ଉତ୍ସବର ସୀତାଚୋରି ପର୍ବ। ଆଉ ଏ ପର୍ବରେ କଳାକାରମାନେ ଆସିକିରି ଏତେ ଥଣ୍ଡା କାକର ସହିକିରି ଆସିକିରି ମଞ୍ଚସ୍ଥ କରିବାରୁ କରିଥିଲେ। ତେଣୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦଉଛେ କଳାପଥର, ଆଉ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦଉଛେ ପଥରଘାଟ ଗ୍ରାମବାସୀ, ଯିଏକି ଆଜି ମନ୍ଦିରଟାରେ ପ୍ରତିଷ୍ଠା କରିଛନ୍ ଆଉ ବହୁତ କଷ୍ଟ କରିକି ଆଜି ବଡ଼ ଆୟୋଜନ କରିଛନ୍ ଆଉ ଲୋକଙ୍କ ମନୋରଞ୍ଜନ ଲାଗି ଏଡ଼େ ବଡ଼ ଆୟୋଜନ କରିଛନ୍। ତେଣୁକରି ମୁଇଁ ତାଙ୍କୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଗୋଟେ ଶୁଭକାମନା ଦଉଛେ ଯେ ଯେନ୍ ଦର୍ଶକ ମାନେ ବି ଆଜି ଏତେ ଥଣ୍ଡା ଭିତରେ ବି ବସିକି ଦେଖିଛନ୍ ରାତି 12, 1, 1 ପର୍ଯ୍ୟନ୍ତ, ତ ସେମାନଙ୍କୁ ଆଉ ଗୋଟେ ଧନ୍ୟବାଦ ଦଉଛନ୍। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜ୍ଞା, ଏ କାର୍ଯ୍ୟକ୍ରମଟା ନିହାତି ଭାବରେ ଭଲ ଲାଗିଥିବା। ତ ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମଟା ଭଲ ଲାଗିଲା, ତେବେ ଆମର ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଫଲୋ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଲେଖିକି ପଠାଉନ୍। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।